ବହିର୍ଭୂତ ସମ୍ପତ୍ତି ମଧ୍ୟ ଠାବ କରାଯାଇଛି। ସମୟସୀମା ମଧ୍ୟରେ ବିଚାର ସରିଥିବା ମାମଲାର ଦୋଷୀ ସାବ୍ୟସ୍ତ ହାର ମଧ୍ୟ ଏବେ ବଢ଼ିଛି, ଯାହାକି 50%ରୁ ଅଧିକ ହେଇଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ମାମଲାର ଦୋଷୀ ସାବ୍ୟସ୍ତ ହାର ମଧ୍ୟ ବଢ଼ିଛି, ଯାହାକି ଆପଣଙ୍କର 80%ରୁ ଅଧିକ ଏହା ହେଇପାରିଛି। ଏଣୁ ଆଜି 100 ଦିନର ରାଜ୍ୟ ସରକାରଙ୍କର ଏ ବିକାଶର ମେଳାରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଯେଉଁମାନେ ଆଜି ଆପଣମାନେ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ନୂଆ ଓଡ଼ିଶା ଗଠନ କରିବାରେ ଆପଣମାନଙ୍କର ଯେଉଁ ଆଶୀର୍ବାଦ ଥିଲା ଏବଂ ନୂଆ ଓଡ଼ିଶା ଗଠନ କରିବା ପାଇଁ ଯେଉଁମାନେ ସ୍ୱପ୍ନ ଦେଖିଥିଲେ, ଆଜି ଯେତେବେଳେ ନୂଆ ସରକାର ପାଇଛନ୍ତି, ନିଶ୍ଚିତ ଭାବରେ ନୂଆ ଓଡ଼ିଶା ଗଠନ କରିବାର ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରେ ଏ ଶ୍ରୀକ୍ଷେତ୍ରର ଶରଧା ବାଲିରୁ ଆଜି ନିଶ୍ଚିତ ଭାବରେ ଆମେ ସଂକଳ୍ପ ମଧ୍ୟ ନେଉଛୁ ଯେ ଆଗାମୀ 5 ବର୍ଷ ପାଇଁ ଯାହା ଆମକୁ ଦାୟିତ୍ୱ ଆପଣମାନେ ଦେଇଛନ୍ତି, ଓଡ଼ିଶାର 4.5 କୋଟି ଲୋକ ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ମହାପ୍ରଭୁ ଜଗନ୍ନାଥ ଆମକୁ ଆଶୀର୍ବାଦ କରିଛନ୍ତି ଯେ ଆଗାମୀ 5 ବର୍ଷ ଆମେ ନିଶ୍ଚିତ ଭାବରେ ନୂଆ ଯେଉଁ ଆମ ସଂକଳ୍ପ ଅଛି, ନୂଆ ଓଡ଼ିଶା ଗଠନ କରିବାର ସଂକଳ୍ପ, ସମୃଦ୍ଧ ଓଡ଼ିଶା ଗଠନ କରିବାର ସଂକଳ୍ପ, ନିଶ୍ଚିତ ଭାବରେ ଯେତେବେଳେ 2036 ମସିହା ହେବ, ଯେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର 100 ବର୍ଷ ପାଳନ କରାଯିବ, ସେତେବେଳେ ସମୃଦ୍ଧ ଓଡ଼ିଶା ଗଠନ କରିବ। ଏବଂ ସେଇ 12 ବର୍ଷ କାଳଖଣ୍ଡ ତା ଭିତରୁ ଏଇ ଯେଉଁ ପ୍ରଥମ 5 ବର୍ଷ ଆମକୁ ଦାୟିତ୍ୱ ଦିଆଯାଇଛି, ନିଶ୍ଚିତ ଭାବରେ ଆମ ସରକାର ସମୃଦ୍ଧ ଓଡ଼ିଶା ଗଠନ କରିବ ଏବଂ ସେଇଠୁ ପୁଣି ଯାତ୍ରା ଆରମ୍ଭ କରିବ ଆଗାମୀ 2047 ମସିହାରେ, ଯେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବିକଶିତ ଭାରତ ଗଠନ ହେବ, ସେତେବେଳକୁ ଆମ ଓଡ଼ିଶା ବିକଶିତ ଓଡ଼ିଶା ଗଠନ ହେଇଥିବ ଏବଂ ଭାରତର ବିକାଶରେ ଓଡ଼ିଶା ହେଇଥିବ, ଭାରତର ଏଇ ଯେଉଁ ବିକାଶର ରେଳରେ ପ୍ରଥମ ବଗି ହେଇଥିବ। ଏ ପ୍ରକାରର ବିରାଟ ପ୍ରତିଶ୍ରୁତି ଏବଂ ଆମ ସରକାର ମଧ୍ୟ ପ୍ରତିଶ୍ରୁତିବଦ୍ଧ। ଆମେ ନିଶ୍ଚିତ ଭାବରେ ଓଡ଼ିଶାକୁ ସାରା ଭାରତ ବର୍ଷର ମାନଚିତ୍ରରେ ଓଡ଼ିଶାକୁ ପ୍ରଥମ ହିସାବରେ ଆମେ ନିଶ୍ଚିତ ଭାବରେ ଆମେ ତାକୁ ବିକାଶର ଶୀର୍ଷରେ ପହଞ୍ଚାଇବୁ, ବିକଶିତ ଓଡ଼ିଶାରେ ପହଞ୍ଚାଇବୁ। ସେଥିପାଇଁ ଆମ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରତିଶ୍ରୁତିବଦ୍ଧ। ଏଣୁ ଆପଣମାନଙ୍କୁ ମୁଁ ଆଜି ମୋର ଏ 100 ଦିନର ଯେଉଁ ଆଜି ପୂରଣ ହେଇଛି ଏବଂ ସେଇ 100 ଦିନ ପାଳନ ଅବସରରେ ଆପଣମାନେ ସମସ୍ତେ ଆଜି ଆସି ଆମକୁ ଆଶୀର୍ବାଦ ଦେଇଛନ୍ତି ଏବଂ ସମର୍ଥନ କରିଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟକୁ ଏଠି ଶେଷ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।